ଦିଲ୍ଲୀର ଅକ୍ଷରଧାମ ଆପଣ ଦେଖିବାକୁ ପାଇବେ। ଆଉ ଏ ଅକ୍ଷରଧାମର ଉଚ୍ଚତା ଆମର ରହିଛି, ଥିମ୍ର ଉଚ୍ଚତା 80 ଫୁଟ ରହିଛି, ୱାଇଡ଼ ରହିଛି ଆପଣ ଆମର ରହିଛି 120 ଫୁଟ ୱାଇଡ଼ ରହିଛି। ଆଜିକି ଆମର ରସୁଲଗଡ଼ ପୂଜା ମଣ୍ଡପ 30 ବର୍ଷ ହେଲାଣି। ମଣ୍ଡପ ଆମର ଯେଉଁ ଏଠି ତିଆରି କରାଯାଇଛି, ଆମର 30 ବର୍ଷ ହେଇଗଲାଣି। ସବୁ ବର୍ଷ ଓଡ଼ିଶାରେ ଆମର ନୂଆ ନୂଆ ଥିମ୍ ଦେଖେଇ ଆସିଛି ରସୁଲଗଡ଼। ଏ ବର୍ଷ ମଧ୍ୟ 2 ବର୍ଷ ଯେଉଁ କୋଭିଡ଼ କଟକଣାକୁ ନେଇକି ଆମର ବହୁତ ମନରେ ଦୁଃଖ ଥିଲା। ସମସ୍ତ ଓଡ଼ିଶାବାସୀମାନେ, ଶ୍ରଦ୍ଧାଳୁମାନଙ୍କର ମାନେ ବହୁତ ମନରେ ଦୁଃଖ ଥିଲା, ଦର୍ଶନ ପାଇପାରୁନଥିଲେ। ଏ ବର୍ଷ ଧୁମଧାମରେ ରହିଛି ପୂଜାର ମହଲଟି। ବର୍ତ୍ତମାନ ଆମର ଆପଣ ରସୁଲଗଡ଼ ପୂଜା ମଣ୍ଡପରେ ଦେଖିବାକୁ ପାଇବେ ନୂଆ ଥିମ୍, ଦିଲ୍ଲୀର ଅକ୍ଷରଧାମ ଆପଣ ଦେଖିବାକୁ ପାଇବେ। ଆଉ ଏ ଅକ୍ଷରଧାମର ଉଚ୍ଚତା ଆମର ରହିଛି, ଥିମ୍ର ଉଚ୍ଚତା 80 ଫୁଟ ରହିଛି, ୱାଇଡ଼ ରହିଛି ଆପଣ ଆମର ରହିଛି 120 ଫୁଟ ୱାଇଡ଼ ରହିଛି। ଏଥିରେ କାରିଗର ରହିଛନ୍ତି, କଲିକତାର କାରିଗର ରହିଛନ୍ତି, ବଙ୍ଗାଳୀ କାରିଗର, 60ରୁ 70 ଜଣ କାରିଗର। ଆଜିକି 2 ମାସ ହେଲାଣି କାମ ଚାଲିଛି। ଆଉ ଏ ଥିମ୍ଟି ତିଆରି ହେଇଛି, ମୁଖ୍ୟ ଆକର୍ଷଣୀୟ ଜିନିଷ ରହିଛି ଆମର ବାଉଁଶ ଯେଉଁ ରହିଛି, ବାଉଁଶ ପାତିଆରେ ତିଆରି ଯାଇଛି, ବ୍ୟାକଗ୍ରାଉଣ୍ଡ ରହିଛି ବାଉଁଶ ପାତିଆରେ। ଆଉ ରହିଛି ଆଇସ୍କ୍ରିମ୍ କାଠି, ଆପଣ ଜାଣିଥିବେ ଆଇସ୍କ୍ରିମ୍ର ଷ୍ଟିକ୍ ଯେଉଁଗୁଡ଼ା ରହିଛି। ଆଉ କିଛି ଶୁଖିଲା ଫଳ, ତାର କିଛି ଖୋଳ ଉପରେ କାରୁକାର୍ଯ୍ୟ ଯେଉଁ କାମ ଗୁଡ଼ାକ ରହିଛି, ସବୁ ନିଖୁଣ କାରୁକାର୍ଯ୍ୟ ଯେଉଁଗୁଡ଼ାକ କରାଯାଇଛି। ଆଜିକି 2 ମାସ ଧରି କାରୁକାର୍ଯ୍ୟ କାମ ଚାଲି ରହିଛି। ଆଉ ମୁଖ୍ୟ ରହିଛି ଏଥିରେ ବାଉଁଶ ତ ଆପଣ ଯେଉଁ କହିଛନ୍ତି, ବାଉଁଶ ଯେତିକି ବି ଏଥିରେ ଲାଗିଛି, ବାଉଁଶ 3000 ପିସ୍ ରହିଛି, ବାଉଁଶ ଲାଗିଛି। ଆଉ ରହିଛି ସବୁ ଜିନିଷ ନିଖୁଣ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ କାମ ରହିଛି।